ନା କ'ଣ ଟିକେ କୁହନ୍ତୁ।
ଚିନ୍ମୟ କୁମାର ବେହେରା। ଚିନ୍ମୟ କୁମାର ବେହେରା, ଭଦ୍ରକରୁ ଆସିଥିଲି।
ନା ଟିକେ କହିଲେ ତ, ଭଦ୍ରକରୁ ଆସି ଚିନ୍ମୟ ବାବୁ, ଅନୁଭୂତି କ'ଣ?
ଅନୁଭୂତି, ଜଗନ୍ନାଥଙ୍କ ପାଖକୁ ମୁଁ ଆସିଥିଲି 2 ବର୍ଷ ତଳେ, ଗୋଟେ ମୋ ପିଲାର ମାନସିକ ପାଇଁ ଆସିଥିଲି। ଯାହା ହଉ, ଭଗବାନ ମୋତେ ଦେଇକି ସେତିକି ପୂରଣ କରିଛନ୍ତି, ତାଙ୍କୁ କୋଟି କୋଟି ନମସ୍କାର। ମୁଁ ତ ଆଗକୁ ମୁଁ ତ ସେମିତି ପ୍ରତିବର୍ଷ ଜଗନ୍ନାଥଙ୍କୁ ଆସେ ଦର୍ଶନ କରିବା ପାଇଁ। ଆଜି ରାତିରେ ବି ପୁରା ବାହାରିକି ସେଠୁ ଆସିଥିଲୁ ଆମେ, ରାତି 10ଟା ବାହାରିଥିଲୁ, ଆସିକି ଏଠି 6 4ଟାରେ ପହଞ୍ଚିଲୁ। ଠାକୁରଙ୍କୁ ଦର୍ଶନ କରିବୁ ବୋଲି ବହୁତ ଆଶାରେ ଅଛୁ। ଜଗନ୍ନାଥ ଆମକୁ
ଠାକୁରଙ୍କୁ ଯାଇନାହାନ୍ତି ଦର୍ଶନ କରିବାକୁ? ଧାଡ଼ିରେ ଠିଆ ହେଇଥିଲେ, ଆସିଲେ। ଅଭିଳାଷ ବ୍ୟାକୁଳତା ଭଲ ଅଛି, ନିଶ୍ଚିତ ସମସ୍ତଙ୍କର ରହିବ। କିନ୍ତୁ ଆପଣ ଯେଉଁ କହିଲେ ଅନୁଭୂତି କାର୍ଯ୍ୟକ୍ରମ ଆସିଛନ୍ତି, ମାନସିକ ପୁଅର କରିଥିଲେ, କ'ଣ ସେ ମାନସିକ, କାହିଁକି ମାନସିକ କରିଥିଲେ, କ'ଣ ସବୁ ଟିକେ ଘଟଣା କହୁନାହାନ୍ତି।
ପୁଅର ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ଯାହା ଟିକେ ରା ରଖିଲାକୁ ଲମ୍ବା ରା ରହୁଥିଲା, ଯେଉଁଟାକି ସହଜ ସେ ନିଜକୁ ମାନେ କ୍ଲିୟର କରିପାରେନି, ଯେଉଁଟାକି ଡକ୍ଟରମାନେ ବି ବହୁତ ଇଏ କରିଥିଲେ। ସେଥିପାଇଁ କହିଲେ ଠାକୁରଙ୍କୁ ଆଶା ନେଇଥିଲୁ। ଠାକୁରଙ୍କୁ ଯାହା ହଉ, ଭଗବାନ ଏବେ ଠିକ୍ ଠାକ୍ ଅଛନ୍ତି। 2 ବର୍ଷ ହେଲା ଠିକ୍ ଠାକୁରଙ୍କ ଦୟାରୁ ପିଲାଟି ବହୁତ ଭଲ।
ମାନେ ରାହା ଧରିକି କାନ୍ଦେ?
କାନ୍ଦେ ଯେ ଆଉ ଫେରିପାରେନି, ରାଟା ପୁରା ଲମ୍ବା ହେଇଯାଏ, ଫେରିପାରେନି, ଲମ୍ବା ହେଇଯାଏ, ଫେରିପାରେନି। ସେଥିପାଇଁ ଠାକୁରଙ୍କୁ ବହୁତ କରୁଥିଲୁ। ବହୁତ ଡକ୍ଟର ଦେଖେଇଲା ପରେ ଠାକୁରଙ୍କ ଇଏ ରହିଥିଲୁ।
ନାଇଁ, ଯେଉଁ ଡାକ୍ତରଙ୍କୁ ଦେଖେଇଲେ କୌଣସି ପ୍ରକାର ଭଲ ହେଲାନି?
ନାଇଁ, ମେଡ଼ିସିନରେ ବହୁତ ପ୍ରକାର ଖାଇଲା ପରେ କିଛି ସେମିତି ହେଲାନି, ସେମିତି ଲମ୍ବା ରା ରହୁଥିଲା। ଏବେ ତାପରେ ଠାକୁରଙ୍କୁ ଇଏ ହେଲା, 2 ବର୍ଷ ହେଲା ଇଏ କରୁଛି, ଠିକ୍ଠାକ୍ ଏବେ ଠିକ୍ଠାକ୍ ଅଛି। ମୋ ପିଲା ଆସିଛି ମୋ ସାଙ୍ଗରେ।
ପ୍ରଭୁଙ୍କୁ ଯେତେବେଳେ ସମର୍ପିତ ଦେଲେ ପିଲାକୁ ବା ନିଜେ ସମର୍ପିତ ହେଇଗଲେ ପରିବାର ଭିତରେ ମହାପ୍ରଭୁଙ୍କର, ସେଇ ଦିନଠୁ ସେ ପିଲାର ସେ ଯେଉଁ କାନ୍ଦ ବନ୍ଦ ହେଇଛି ନା?
ବନ୍ଦ ହେଇଯାଇଛି, ଏବେ ଠିକ୍ ଅଛି। ଯେତେବେଳେ ବି କାନ୍ଦୁଛି ତା ପୁଣି ସେ ଶୀଘ୍ର ଯେମିତି ନର୍ମାଲ ପିଲାମାନେ କାନ୍ଦିକି ପୁଣି ହୁଅନ୍ତି, ସେ ବି ଠିକ୍ ନର୍ମାଲ କାନ୍ଦିକି ହେଉଛି।
ପ୍ରକୃତରେ ଗୋଟେ ଭୟ ଏବଂ ବିପଦ ଭିତରେ ଆପଣ ରହିଥିଲେ, ପ୍ରଭୁଙ୍କର ଅଶେଷ କୃପା ମିଳିଛି। କେବେ ବି ପ୍ରଭୁଙ୍କର ଏ କୃପାକୁ ଆପଣ କ'ଣ ଭୁଲିବେ?
କେବେ ନାହିଁ। ଭଗବାନଙ୍କର ଆଶୀର୍ବାଦ ଏଇଟା ଆମକୁ ବହୁତ ଦେଉଛନ୍ତି। ଭଗବାନଙ୍କୁ ଏମିତି ଆଶୀର୍ବାଦ ମୋ ପରିବାର ଏବଂ ମୋ ଯେତେ ଭକ୍ତମାନେ ଆସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ, ସମସ୍ତଙ୍କ ଆଶୀର୍ବାଦ ରହି କରିଥାନ୍ତୁ ଭଗବାନ ଯେମିତି।
ପୁଅକୁ ନେଇକି ଗୋଟେ ଅନୁଭବ ପାଇଲେ, ମହାପ୍ରଭୁଙ୍କର କରୁଣା ପାଇଛନ୍ତି, ତାହା ହିଁ ସତ୍ୟ। ନିଜେ ଯେତେବେଳେ କୌଣସି ବିପଦ ଆପଦରେ ପଡ଼ିଥିବେ, ନିଜର କୌଣସି କର୍ମରେ କିଛି କ'ଣ ହେଇଥିବ, ସମସ୍ୟା ହେଇଥିବ, ସେମିତି ମହାପ୍ରଭୁଙ୍କର କରୁଣା ପାଇଛନ୍ତି, ଟିକେ କହିଲେ ଆଉ ଗୋଟେ।
ନିଶ୍ଚିତ ଭାବେ। ଯେତେବେଳେ ମୁଁ ଗୋଟେ ଥର ଯାଇଥିଲୁ ବୁଲିବା ପାଇଁ ଆମର ଏଇଟା ହେଉଛି ଅନୁଗୁଳରେ, ଏମିତି ଜଙ୍ଗଲ ଭିତରେ, ସେତେବେଳେ ମୋବାଇଲ ଫୋବାଇଲ ନଥିଲା କୌଣସି ଇଏ, ପଶି ଯାଇଥିଲୁ ଜଙ୍ଗଲ ଭିତରେ। ସେ ଜଙ୍ଗଲ ଭିତରେ ପଶୁ ଭିତରେ ମାନେ ଆମେ ରୁଟ୍ ଜାଣିପାରୁନଥିଲୁ ସେତେବେଳେ, ବର୍ତ୍ତମାନ ମୋବାଇଲ ନଥିଲା, ରୁଟ୍ ଜାଣିନଥିଲୁ। ବର୍ଷା ଟ୍ରାକ୍ରେ ପାଣି ଗୁଡ଼ାକ ବିଭିନ୍ନ ରାସ୍ତାକୁ ହେଇଯାଇଥିଲା। ସେହେତୁ ଆମେ ବହୁତ ବାର ପଶିଗଲା ପରେ ଆମେ 3 ଜଣ ସାଙ୍ଗ ଯାଇଥିଲୁ ଟିକରପଡ଼ା ବୁଲିବା ପାଇଁ। ସେଇଟା ଟିକରପଡ଼ା ବୁଲିବା ପରେ ଆମକୁ ଦିନ ଆମେ ପଶିଲୁ 11ଟା ବେଳେ, ଖାଇନା ପିଉନା ପଶି ବାଇକ୍ରେ ପଶିଗଲୁ। ପଶିଗଲା ଆଉ ରାସ୍ତା ଜାଣିପାରିଲୁନୁ। ଏମିତି ଦୀର୍ଘ ସମୟ ପରେ ବୁଲି ବୁଲୁ ବହୁତ ରାସ୍ତା ବୁଲୁ ବୁଲୁ ଆମେ ମାନେ ହାତୀ ହାବୁଡ଼ ପଡ଼ିଯାଇଥିଲୁ। ହାତୀ ହାବୁଡ଼ ପଡ଼ିକି ସେଇଠୁ 3 ଜଣ ପିଲା ଆମେ ସ୍ଥିର କଲୁ, କିଛି ଆମେ ତ ଜୀବନ ଆମ ଚାଲିଯିବ, ଘର ଲୋକ ବି ଜାଣିପାରିବେନି, କାରଣ ଯେହେତୁ ଆମେ କହିନା ପଳେଇ ଆସିଥିଲେ, ଘର ଲୋକ ବି ଜାଣିପାରିବେନି ଆମର ମୃତ୍ୟୁ ହେଇଗଲେ। ସେଥିପାଇଁ ସେଇଠି ରଖିକି ଗାଡ଼ି ସାଇଡ଼୍ କରି ରଖିକି ଠାକୁର ଭଗବାନଙ୍କୁ ଜଗନ୍ନାଥଙ୍କୁ ଆମେ ସ୍ମରଣ କରିକି ପୁରା ଇଏ କଲୁ, ଦେଖିବା ଯାହା ହେବ। ସେ ହାତୀଟା ଏମିତି ମାନେ କ'ଣ ହେଲା କେଜାଣି, ସେ ମାନେ ଉପରକୁ ମୁହଁ କରି ଯାଇଥିଲା, ସେ ଆଉ କେମିତି ନଜର ନ ହଟେ ତାର ତା ରାସ୍ତା ଦେଇକି ସେ ପାର ହେଇଗଲା ସେଇଠୁ।
ପ୍ରକୃତରେ ଯେଉଁ କଥା କୁହନ୍ତି, ହାତୀ ନିଶ୍ଚିତ ଭାବରେ କ'ଣ ବୋଲି କ'ଣ କ୍ଷତି କରିଥାନ୍ତା, କିନ୍ତୁ ଭଗବାନଙ୍କୁ ଡାକିଛନ୍ତି, ହାତୀର ଦୃଷ୍ଟି ବା ହାତୀର ଆଉ ମନର ତା ମାନସିକତାକୁ ପ୍ରଭୁ ପରିବର୍ତ୍ତନ କରିଦେଇଛନ୍ତି।
ନିଶ୍ଚିତ ଭାବେ ସେତିକି ତ ଠାକୁରଙ୍କ ପାଖରେ ଇଏ କରୁଛୁ। ଯାହା ହଉ, ସେ ତ ମୋ ନିଜର ଅନୁଭୂତି, ଯାହାକି ମୁଁ ସେଇଠୁ ଜଙ୍ଗଲରୁ ବାହାରିକି ଆମେ ଆସିକି ଗୋଟେ ନୂଆ ଜୀବନ ପାଇଥିଲୁ। 3 ଜଣ ପିଲା ନୂଆ ଜୀବନ ପାଇଥିଲୁ। ସେତିକି କୋଟି କୋଟି ଜଗନ୍ନାଥଙ୍କ ପାଖରେ ପାଦ ତଳେ କୋଟି କୋଟି ନମସ୍କାର।
ଭଲ ଅନୁଭବ ପାଇଛନ୍ତି ଆଉ ଭଲ ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ସେମିତି ସମର୍ପିତ ହେଇଥାନ୍ତୁ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ମୁଁ ନିଶ୍ଚୟ ସବୁବେଳେ ସବୁବେଳେ ପାଇଁ ମୁଁ ମୋ ପରିବାର ସମସ୍ତେ ମାନେ ଆସନ୍ତି, ଏବେ ସପରିବାର ଆସନ୍ତି ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛୁ, ଜୟ ଜଗନ୍ନାଥଙ୍କ ସବୁବେଳେ କରୁ।
ଆଉ ସେମିତି ପ୍ରଭୁଙ୍କ ପାଖରେ ସମର୍ପିତ ହେଇଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।